ପିଲାମାନେ, ଆଜି ସପ୍ତମ ଶ୍ରେଣୀର ପ୍ରସଙ୍ଗଟି ରହିଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ଏବଂ ଆବର୍ଜନା ସୃଷ୍ଟି କମାଇବା। ତ ଏହି ଚାପ୍ଟରରେ ତୁମେମାନେ ଜାଣିବ କି ଆବର୍ଜନା କ'ଣ ଏବଂ ଏହା କେଉଁ କେଉଁ ସ୍ଥାନରେ ସୃଷ୍ଟି ହୁଏ, ଆବର୍ଜନାର ବିଭାଗୀକରଣ ଓ ପୁନଃଚକ୍ରଣ ବିଷୟରେ ଜାଣିବ, ବିଭିନ୍ନ ଆବର୍ଜନାର ଅବକ୍ଷୟର ଅବଧି ମଧ୍ୟ ସେ ଜାଣିପାରିବ, ଜୀବାଣୁ ବଂଶବୃଦ୍ଧିର ନିୟନ୍ତ୍ରଣ ତଥା ଆବର୍ଜନାର ପରିଷ୍କାର ବିଷୟରେ ମଧ୍ୟ ଜାଣିବ। ତ ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି ଆମର ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ କ୍ରସ୍ ଚିହ୍ନ ଦିଅ। ତ ଦେଖ ପିଲାମାନେ, ଆମର ପ୍ରଥମ ପ୍ରଶ୍ନଟି ରହିଛି ଆବର୍ଜନା ଗୁଡ଼ିକୁ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରି ଘୋଡ଼ାଇ ରଖିବା। ଏଇଟା ଠିକ୍ ରହିଛି, ତ ଏଇଠି ଆମେ ଠିକ୍ ଚିହ୍ନ ଦେବା। ନେକ୍ସଟ ରହିଛି ନାଳ ନର୍ଦ୍ଦମା ଗୁଡ଼ିକୁ ଘୋଡ଼ାଇ ନ ରଖିବା। ଏଇଟା ଭୁଲ ରହିଛି, ଆମେ ନାଳ ନର୍ଦ୍ଦମାକୁ ସବୁବେଳେ ଘୋଡ଼ାଇକି ରଖିବା। ଗାଧୁଆ ଘର ଓ ପରିସ୍ରାଗାରକୁ ଫିନାଇଲ୍ ପକାଇ ସଫା କରିବା। ଏଟା ଠିକ୍ ରହିଛି, ଏଠି ଆମେ ଠିକ୍ ଚିହ୍ନ ଦେବା। ପାନୀୟ ଜଳକୁ ନ ଫୁଟାଇ ଖୋଲା ଡବାରେ ରଖିବା। ଏଟା ଭୁଲ ରହିଛି। ତୁମେମାନେ ଜାଣିଛ, ପାନୀୟ ଜଳକୁ ପିଇବା ପୂର୍ବରୁ ଫୁଟାଇ ପିଇବା ଉଚିତ। ଖାଦ୍ୟକୁ ଘୋଡ଼ାଇ ରଖିବା, ଏଟା ଆମର ଠିକ୍ ରହିଛି, ଏଠି ଆମେ ଠିକ୍ ଚିହ୍ନ ଦେବା। ଶିକ୍ଷଣ କାର୍ଯ୍ୟ 2ରେ ରହିଛି ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରି କେଉଁ କେଉଁ ସ୍ଥାନରୁ କି କି ପ୍ରକାର ଆବର୍ଜନା ସୃଷ୍ଟି ହୁଏ ତାର ତାଲିକା କରି ନିମ୍ନ ସାରଣୀରେ ଲେଖ। ଆମର ସ୍ଥାନ ଗୋଟିଏ ଜାଗାରେ ଲେଖିବା, ଆବର୍ଜନା ଗୋଟିଏ ଜାଗାରେ ଲେଖିବା। ଯେମିତି ଦେଖ, ବିଦ୍ୟାଳୟରେ କ'ଣ କ'ଣ ଆବର୍ଜନା ହେଇଥାଏ? ଟୁକୁରା କାଗଜ, ଜରି, ପେନସିଲ୍ ଛିଲକା ଏସବୁ ହେଇଥାଏ। ସେଇଭଳିଆ ଡାକ୍ତରଖାନାରେ କ'ଣ ହେଇଥାଏ? ବ୍ୟାଣ୍ଡେଜ୍ କନା ହେଇଥାଏ, ତୁଡ଼ା, ସିରିଞ୍ଜ, ଛୁଞ୍ଚି, ମେଡ଼ିସିନ ଖୋଳ ଏସବୁ ଆବର୍ଜନା ବାହାରିଥାଏ। ଜଳଖିଆ ଦୋକାନରୁ କ'ଣ ବାହାରିଥାଏ? ଠୁଙ୍ଗା, ପରିବା ଚୋପା, ଜରି, ତାପରେ ଆମର ଦୂଷିତ ଜଳ ମଧ୍ୟ ବାହାରିଥାଏ। କଳକାରଖାନାରୁ ଦୂଷିତ ଜଳ, ଦୂଷିତ ବାଷ୍ପ। ମନ୍ଦିରରୁ କ'ଣ ଆବର୍ଜନା ବାହାରେ? ନଡ଼ିଆ କତା, କଦଳୀ ଚୋପା, ଫୁଲ, ଜରି, ଧୂପକାଠିର ଗୁଣ୍ଡ। ତାପରେ ଘରେ ଆମେ କ'ଣ ଆବର୍ଜନା ବାହାର କରିଥାଉ? ପରିବା ଚୋପା, ମେଡ଼ିସିନ ଖୋଳ, ଜରି ଏସବୁ ଆମର ଆବର୍ଜନା ବାହାରିଥାଏ। ଏଇଠି ଆମର ରହିଛି ପିଲାମାନେ, ଶିକ୍ଷଣ କାର୍ଯ୍ୟ 3ରେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ ବୃତ୍ତ ମଧ୍ୟରେ ଏବଂ ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନାକୁ ଆୟତକ୍ଷେତ୍ର ମଧ୍ୟରେ ରଖ। ଯେଉଁ ଆବର୍ଜନା ଗୁଡ଼ିକୁ ଆମେ ପୁନର୍ବାର ବ୍ୟବହାର କରିପାରିବା, ପୁଣି ଥରେ ବ୍ୟବହାର କରିବା, ତାକୁ ଆମେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା କହିବା ଏବଂ ଯେଉଁ ଆବର୍ଜନା ଗୁଡ଼ିକୁ ଆମେ ଆଉ ବ୍ୟବହାର କରିପାରିବା ନାହିଁ ତାକୁ ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା କହିବା। ଯେମିତି ଆମର ପୁନଃଚକ୍ରଣରେ ଯୋଗ୍ୟ କିଏ ରହିଲା? ପ୍ଲାଷ୍ଟିକ୍ ରହିଲା, ପଲିଥିନ୍, ପାନିଆ, କାଚ ବୋତଲ ଏବଂ କାଗଜ, ଏସବୁକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା। କିନ୍ତୁ ଇଞ୍ଜେକ୍ସନ୍, ଛୁଞ୍ଚି, ଔଷଧ, ବ୍ୟବହୃତ ତୁଳା, ପରିବା ଚୋପା ଏହାକୁ ଆମେ ଆଉ ଥରେ ବ୍ୟବହାର କରିପାରିବା ନାହିଁ। ତ ଏଗୁଡ଼ିକ ହେଲା ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା। ଶିକ୍ଷଣ କାର୍ଯ୍ୟ 4ରେ ଆମର ରହିଛି ନିମ୍ନରେ ଦିଆଯାଇଥିବା ଜିନିଷ ବା ବସ୍ତୁଗୁଡ଼ିକୁ ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା ଓ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଆଧାରରେ ତଳ କୋଠରୀରେ ଲେଖ। ଦେଖ, ଗୋଟିଏ ଘରେ ଆମେ ଲେଖିବା ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା, ଆଉ ଗୋଟିଏ ରହିଛି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଏଠି ଆମେ ଯୋଗ୍ୟ ଆବର୍ଜନା କିଏ କିଏ ରହିବ? ଯେଉଁଗୁଡ଼ିକ ମାଟିରେ ମିଶିଯିବ ତାକୁ ଆମେ ଏ ଯୋଗ୍ୟ ଆବର୍ଜନାରେ ରଖିବା। ଯେଉଁଗୁଡ଼ିକ ମାଟିରେ ମିଶିବ ନାହିଁ ତାକୁ ଆମେ ଅଯୋଗ୍ୟ ଆବର୍ଜନାରେ ରଖିବା। ଆମର ଅପସନ୍ ଗୁଡ଼ାକ ରହିଛି ଗୋବର, ପନିପରିବା ଚୋପା, ଟିଣ ଡବା, ବିସ୍କୁଟ, କାଗଜ ଠୁଙ୍ଗା, ଭଙ୍ଗା କାଞ୍ଚ, ପ୍ଲାଷ୍ଟିକ୍ ଡବା। ୟା ମଧ୍ୟରୁ ଗୋବର, ପନିପରିବା ଚୋପା, ବିସ୍କୁଟ, କାଗଜ ଠୁଙ୍ଗା ଏସବୁ ଆମର ଜୈବ ନିମ୍ନୀକରଣ ଯୋଗ୍ୟ ଆବର୍ଜନା। କିନ୍ତୁ ଟିଣ ଡବା ହେଲା, ଭଙ୍ଗା କାଚ ବା ପ୍ଲାଷ୍ଟିକ୍ ଡବା ହେଲା, ଏସବୁ ଆମର ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ତାପରେ ଶିକ୍ଷଣ କାର୍ଯ୍ୟ 5ରେ ରହିଛି ଆମର ଶୂନ୍ୟସ୍ଥାନ ପୂରଣ କର। ପ୍ଲାଷ୍ଟିକ୍ ମୁଣି ଅବକ୍ଷୟ ହେବା ପାଇଁ ଡେସ୍ ସମୟ ଲାଗେ। ପ୍ଲାଷ୍ଟିକ୍ ମୁଣି ସହଜରେ ମାଟିରେ ମିଶେ ନାହିଁ, ସେଥିପାଇଁ ସେ ଅଧିକ ଅଧିକ ସମୟ ଅବକ୍ଷୟ ହେବା ପାଇଁ ଅଧିକ ସମୟ ନେଇଥାଏ।
ପଚା ଫଳ ଓ ପରିବା ଚୋପା ଆଦି କ୍ଷୟ ହେବାକୁ ଡେସ୍ ସମୟ ଲାଗେ। ପରିବା ଚୋପା ହଉ ବା ଫଳ ଚୋପା ହଉ, ପଚା ଫଳ ହଉ, ଏସବୁ ସହଜରେ ମାଟିରେ ମିଶିଯାଏ, ତେଣୁ ଏହା କମ୍ ସମୟ ଲାଗେ। ଅବକ୍ଷୟ ହେଉନଥିବା ଆବର୍ଜନା ଡେସ୍ ଆରରେ ରହିଛି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା, ଯେଉଁଗୁଡ଼ିକ ଆବର୍ଜନା କ୍ଷୟ ହୋଇପାରିବ ନାହିଁ। ଯେମିତି ଆମେ ଜାଣିଲେ ଭଙ୍ଗା କାଞ୍ଚ ହେଲା, ପ୍ଲାଷ୍ଟିକ୍ ଡବା ହେଲା, ଟିଣ ଡବା ହେଲା, ଏସବୁ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା। ଯେଉଁ ବସ୍ତୁ ଗୁଡ଼ିକ ଆମ ବ୍ୟବହାରରେ ଲାଗେ ନାହିଁ, ସେଗୁଡ଼ିକୁ ଡେସ୍ କୁହାଯାଏ। ଯେଉଁଗୁଡ଼ିକୁ ଆମେ ଥରେ ବ୍ୟବହାର କଲେ ତାପରେ ସେଇଟା ଆମର କାମରେ ଆସିବ ନାହିଁ, ତାକୁ ଆମେ ଆବର୍ଜନା ବୋଲି କହିବା। ଯେଉଁ ଆବର୍ଜନା ଗୁଡ଼ିକୁ ପୁନର୍ବାର କାରଖାନାକୁ ପଠାଇ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରିବ, ସେଗୁଡ଼ିକୁ ଡେସ୍ ଆବର୍ଜନା କୁହାଯାଏ। ପୁନଃଚକ୍ରଣ ଆବର୍ଜନା, ପୁଣି ଥରେ ଆମେ ତାକୁ ବ୍ୟବହାର କରିପାରିବା, ତେଣୁ ଏଇଟା ରହିଛି ପୁନଃଚକ୍ରଣ ଆବର୍ଜନା। ତାପରେ ରହିଛି ପିଲାମାନେ, ତୁମ ବାପାଙ୍କ ସହ ବଜାର ଗଲାବେଳେ ପ୍ଲାଷ୍ଟିକ୍ ମୁଣି ନେଇକରି କାହିଁକି ଯିବ ନାହିଁ? ଏହାର ଦୁଇଟି କାରଣ ଲେଖ। କାହିଁକି ନା ଆମେ ପ୍ଲାଷ୍ଟିକ୍ ମୁଣି ଆମେ ବ୍ୟବହାର କରିବା ପରେ ତାକୁ ଫିଙ୍ଗି ଦେଉ, ଏହା ମାଟିରେ ମିଶେ ନାହିଁ। ଯଦି ଆମେ କୌଣସି ପରିବା ହଉ ବା ଖାଦ୍ୟ ଜିନିଷ ହଉ ପ୍ଲାଷ୍ଟିକ୍ ମୁଣିରେ ଫିଙ୍ଗି ଦେଉ, ସେ ଖାଦ୍ୟ ଲୋଭରେ ଗାଈ ଗୋରୁମାନେ ଏହାକୁ ଖାଇଦିଅନ୍ତି। ଗାଈ ଗୋରୁ ଏହାକୁ ଖାଇଲେ ତାଙ୍କ ପେଟରେ ନାନା ରୋଗ ସୃଷ୍ଟି ହୋଇଥାଏ। ତେଣୁ ଆମେ ପ୍ଲାଷ୍ଟିକ୍ ମୁଣି ବ୍ୟବହାର କରିବା ନାହିଁ। ତ ଏଇଠି ଆମର ଆଜିକାର ପାଠ ସରିଲା। ନେକ୍ସଟ ସେସନରେ ପୁଣି ଥରେ ଦେଖାହେବ। Till then, have a nice day and take care.